ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଡିଜିଟାଲ ମିଡ଼ିଆ କର୍ମଶାଳା ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ବରୀର ମାନନୀୟା ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁଗ ବଦଳିଛି ଏବଂ ବିଜ୍ଞାନ ଉପରେ ମଣିଷର ଆତ୍ମବିଶ୍ୱାସ ବଢ଼ିଛି ବୋଲି କହିବା ସହ ଏ ଆଧୁନିକ ଯୁଗରେ ଡିଜିଟାଲ ମିଡ଼ିଆ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ଏବଂ ୱାର୍ଡ କର୍ମକର୍ତ୍ତାମାନଙ୍କ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମୁଖୀ କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ରାଜ୍ୟ ସରକାରଙ୍କ ଯୋଜନା କିପରି ନିକଟତର ହୋଇପାରିବ, ସେହି ମର୍ମରେ ସେମାନେ ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ତେବେ ଆଗାମୀ ଦିନରେ ଜାରି ରହିଲେ ବିଜୁ ଜନତା ଦଳର ଏକ ଅପରାଜେୟ ଭୂମିକା ଗ୍ରହଣ କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଛାତ୍ର ବିଜେଡି ସଭାପତି ସଦିଚ୍ଛା ସାମଲ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପଣ୍ଡା, ଗୋଳକୁଣ୍ଡ ସରପଞ୍ଚ ଶରତ ଜେନା, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ, ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ, କଳାମାଟିଆ ସରପଞ୍ଚ ସମୀର କୁମାର ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।
ସମୟ ବି ଲାଗୁନି ପ୍ରଚାର ପ୍ରସାର ହେବା ପାଇଁ। ଆମେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ, ଏଇଠି ଗୋଟେ ପ୍ରୋଗ୍ରାମ ହେଉଛି, ଫରେନରେ ଥିବା ଭାଇ ମଧ୍ୟ ସେ ଦେଖିପାରିବେ ଆଜି ବରୀରେ ଏଇଭଳି ଗୋଟିଏ ପ୍ରୋଗ୍ରାମ ହେଉଛି। ତେଣୁ ଏଇ ଯୁଗର ଯେଉଁ ଯୁବପିଢ଼ି, ଏମାନଙ୍କ ପାଇଁ ଇଏ ଗୋଟିଏ ହେଉଛି ପ୍ରେରଣାର ଉତ୍ସ। ଏଇ ପିଢ଼ିରେ ଜନ୍ମ ହୋଇଥିବା ଏଇ ଯୁବକମାନେ ହେଉଛନ୍ତି ଭାଗ୍ୟବାନ ଯେ ତାଙ୍କ ପାଇଁ ଏସବୁର ସୁବିଧା କରାଯାଇଛି। ଆଜି ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସମାଜର ଶେଷ ଧାଡ଼ିରେ ଥିବା ଜଣେ ବ୍ୟକ୍ତି ପାଖରେ ମଧ୍ୟ ପହଞ୍ଚି ପାରୁଛି ପ୍ରତ୍ୟେକ ଖବର। ନ୍ୟୁଜ୍ ପେପରରେ ବାହାରିଲେ ଗୋଟେ ଖବର ତା ପରଦିନ ଯାଇକି ଜଣେ ପଢ଼ିବ କି ସମ୍ବାଦରେ ତାର ଠିକ୍ ଟାଇମରେ ସେ ନ୍ୟୁଜ୍ଟା ଦେବ, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ଘଟଣାକୁ ଗୋଟେ ମିନିଟ୍ ବି ସମୟ ଲାଗୁନି, ପ୍ରଚାର ପ୍ରସାର ହେଉଛି। ଆଜି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେକୌଣସି ବ୍ୟକ୍ତି, ଯେକୌଣସି ପ୍ରୋଗ୍ରାମ ବି ହେଉଛି, ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆର ଅପବ୍ୟବହାର କରୁଛନ୍ତି। ବିରୋଧୀମାନେ ବହୁ ସମୟରେ ଦେଖାଯାଏ ଯେ ସେମାନେ ଫେକ୍ ଆଇଡି ଖୋଲି ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେଇକି ଛାଡ଼ୁଛନ୍ତି। ସେଥିପାଇଁ ମୋର ଏଇ ଯୁବପିଢ଼ିର ବନ୍ଧୁମାନଙ୍କୁ ଅନୁରୋଧ, ସେମାନଙ୍କର ସେଇ ଫେକ୍ ଆଇଡିରେ ବିଚଳିତ ନ ହୋଇ ଆପଣମାନେ ନିଜ ନିଜର କାମ କରିଚାଲନ୍ତୁ। ସେମାନଙ୍କର କଥାରେ ଯଦି ଆପଣମାନେ କିଛି କମେଣ୍ଟସ୍ ରଖିବେ, ତାହେଲେ ସେମାନେ ଭାବିବେ ଯେ ଆମ କଥାକୁ ସେ ଗୁରୁତ୍ୱ ଦେଲେ, ସେ ଆହୁରି ସେଇଭଳି ଲେଖିବେ। ବିରୋଧୀମାନଙ୍କର କାମ ହେଲା ସେମାନେ ବିରୋଧ କରିବା। ଭଲ ମାନେ କଥାରେ ଅଛି, ଭଲ ମାଛରେ ପୋକ ପକାଇବା। ତେଣୁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଆମେ ଆମ କାମ କରିଯିବା।
ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।